ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୁଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣମା ଯେ ବୃତ୍ତ ଏବଂ ବୃତ୍ତକଳା, ସାର୍କିଲ୍ ବା ସେକ୍ଟର ଯେନ୍ଟାକି ଆମେ ଇଂରାଜୀରେ କହୁଛୁ, ତ ତାକର ଫର୍ମୁଲା ମାନେ କାଣା କାଣା ରହିଛି, ସେସବୁ ଆଜି ଆମେ ଜାଣମା। ଓକେ ଫ୍ରେଣ୍ଡସ୍, ଇ ଭିଡ଼ିଓରେ ଆମେ ଇଟା ନେଇ ଡିସ୍କସ୍ କରୁ କି ଫର୍ମୁଲାଟା କେନ୍ତା ହିସାବେ ହେଇଛି, ଫର୍ମୁଲାରେ କାଣା କାଣା ଡିଟେଲ୍ସ, ବଟ୍ ଆମେ ଏଇଟା ଜାଣମା କି ଫର୍ମୁଲା ମାନେ କାଣା କାଣା ହେ। ଓକେ, ତ ଫ୍ରେଣ୍ଡସ୍, ଇଟା ନେକ୍ସଟ ଭିଡ଼ିଓ ଯେନ୍ଟା ବି ଆସବା, ସେନ ଆମେ ଜାଣମା କି ଇ ଯେନ୍ ଫର୍ମୁଲା ମାନେ ଆସିଛେ, କେନ୍ତା ହିସାବେ ହେଇଛେ, ପୁରା ଡିପଲି ବୁଝମା। ବଟ୍ ଆଜି ଆମେ କାଣା ବୁଝମା ଫ୍ରେଣ୍ଡସ୍? ଓନ୍ଲି ଜାଣମା ଯେ ଫର୍ମୁଲା ମାନେ କାଣା କାଣା ହେ। ସୋ ଫ୍ରେଣ୍ଡସ୍, ଚାଲ ଲେଟ୍ ଷ୍ଟାର୍ଟ କରୁ। ତ ଦେଖ, ବୃତ୍ତର ପରିଧି ଯାହାର ଫର୍ମୁଲା ହେଉଛି ଫ୍ରେଣ୍ଡସ୍ 2 ପାଏ ଆର୍। ଇନ ମୁଇଁ ଏଇଟା ବି ବୁଝାଇବା ଲାଗି ନି ଚାହବା କି ଫ୍ରେଣ୍ଡସ୍ ପାଏଟା କାଣା। ଓକେ, ମୁଁ ନେକ୍ସଟ ଅଲଗା ଭିଡ଼ିଓରେ ବୁଝେଇଦେମି ସବୁ। ତ ଇନ ଓନ୍ଲି ମନେ ରଖ ଯେ ବୃତ୍ତର ପରିଧି ସମାନ କାଣା ହେସି? 2 ପାଏ ଆର୍ ହେଲା। ଯେନ୍କି ଦେଖ ଫ୍ରେଣ୍ଡସ୍, ବା ଆମେ ପାଏ ଡି କହେସୁଁ ହେଲା। ଯେନ୍ତାକି ପାଏ ଡି କାଏଁଥି ଲାଗି କହେସୁଁ ଫ୍ରେଣ୍ଡସ୍? ମାନେ ଦେଖ, ଇ ଯେନ୍ ଆର୍ ନେଇ ରହୁଛି ଫ୍ରେଣ୍ଡସ୍, ଇ ଆର୍ ହେଉଛି ଇ ଯେନ୍ ବୃତ୍ତର କାଣା, ବୃତ୍ତର ରେଡ଼ିୟସ୍ ହେଲା, ବ୍ୟାସାର୍ଦ୍ଧ ହେ। ଓକେ, ଆଉ ଇ ଯେନ୍ ଡି ରହୁଛେ ଫ୍ରେଣ୍ଡସ୍, ଏଇଟା ହେଉଛି ବ୍ୟାସ ଏ। ବ୍ୟାସ ମାନେ କାଣା ଆଉ ବ୍ୟାସାର୍ଦ୍ଧ ମାନେ କାଣା ଜାଣିଥିବାର କଥା ଫ୍ରେଣ୍ଡସ୍। ଯଦି ନାଇଁ ଜାଣବା ବୋଲେ ଶୁଣ, ବ୍ୟାସାର୍ଦ୍ଧ ମାନେ ହେଉଛି ଇ ଯେନ୍ ମିଡ଼ିଲ୍ ପଏଣ୍ଟକେ ଦେଇକରି ଫ୍ରେଣ୍ଡସ୍, ସାର୍କିଲ୍ର ମିଡ଼ିଲ୍ ଯେନ୍ଟା ଅଛି, ଇ ପଏଣ୍ଟକେ ଦେଇକରି ଯେ ରେଖା ମାନେ ପୁରାପୁରି ମାନେ ସାର୍କିଲ୍କେ କ୍ରସ୍ କରିଛି। ଏ ଦେଖ, ଇନୁ ନେଇକରି ଇ ସାଇଡ଼୍ ତକ୍, ଯେନ୍ତାକି ଦେଖ ହେଲା, ଇ ଯେନ୍ ଅଛି ସାର୍କିଲ୍, ଏଟାକେ ଗୋଟେ ଇଟା ଯଦି ଡ୍ର କନି ମୁଇଁ ଏତେ ଏଟା ସେଣ୍ଟର ଦେଇକରି ଯଦି ଏଇଟା ଗତି କଲା, ତ ଏଇଟା ଗୋଟେ କାଣା? ଏଇଟା ଗୋଟେ ହେଉଛି ବ୍ୟାସ। ଓକେ, ଆଉ ଯଦି ଫ୍ରେଣ୍ଡସ୍ ଏଇ ଯେନ୍ ଅଛେ ଏଇଟା କିନେ ଓନ୍ଲି ଏତେ, ଯେନ୍ତାକି ଏତେ ହେଲା, ତ ଇ ଏତେ ଯଦି ରହିଲା, ଏଟାକେ ଆମେ କାଣା କହେମା? ଏଟାକେ କହେମା ଆମେ ବ୍ୟାସାର୍ଦ୍ଧ। ଆଉ ଏଇଟା ହିଁ ହେଉଛି ଆର୍। ଆଉ ଯେନ୍ଟା ଲମ୍ବା ରହୁଛି ଫ୍ରେଣ୍ଡସ୍, ଯେନ୍ଟା ଏଇଟା ଏନ୍ତା ରହୁଛି ଫ୍ରେଣ୍ଡସ୍, ଏଇଟା ହେଉଛି ଡି ଏ। ଇ ଟୋଟାଲଟା ହେଉଛି ଡି ଏ। ଓକେ, ସୋ ଦେଖ, ବେଶୀ ଡିସ୍କସ୍ ତ ନାଇଁ କରୁ, ସିମ୍ପଲ୍ ସା ଦେଖ ଫର୍ମୁଲା ମାନେ କାଣା କାଣା ଅଛି। ଓକେ, ବୃତ୍ତର ପରିଧି ସମାନ କାଣା? 2 ପାଇ ଆର୍ ବା ପାଇ ଡି କହିପାରମା ଆମେ। ଓକେ, ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହେସି ଫ୍ରେଣ୍ଡସ୍ ପାଇ ଆର୍ ସ୍କୋୟାର। ଓକେ, ବା ପାଇ ବାଇ 4 ଡି ସ୍କୋୟାର। ଓକେ, ତ ନେକ୍ସଟ ଦେଖ, ବୃତ୍ତର ପରିଧି ବାଇ ବ୍ୟାସ। ବୃତ୍ତର ପରିଧି ବାଇ ବ୍ୟାସ ହେସି କାଣା ଫ୍ରେଣ୍ଡସ୍? ପାଏ। ବୃତ୍ତର ପରିଧି ବାଇ ବ୍ୟାସ ହେସି ପାଏ। ମାନେ ପାଏ ଯେନ୍ଟାକି ମାନେ ଡିପଲି ନାଇଁ କହ, ଜଷ୍ଟ ଏତେ ଦେଖ, ବୃତ୍ତର ପରିଧି ବାଇ ବ୍ୟାସ ହେସି ପାଏ। ଓକେ, ତାପରେ ନେକ୍ସଟ ଦେଖ, ବୃତ୍ତ କଳାର ଚାପ। ବୃତ୍ତକଳାର ଚାପ କାଣା? ଏଲ୍ ନେଇଛୁ। ବୃତ୍ତକଳାର ଚାପକେ ସମାନ କାଣା ହେସି ଫ୍ରେଣ୍ଡସ୍? ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ କେତେ? ପାଏ ଆର୍ ହେଲା। ବୃତ୍ତକଳାର କ୍ଷେତ୍ରଫଳ ହେସି 1/2 into L into R is equal to, ମାନେ ଏତେ ସମାନ ଏକା ହେସି କାଣା? ୱାନ୍ ମାନେ theta by 360 into pi r square. Okay, in only formula ମାନେ ଦେଖ, ନେକ୍ସଟ ଭିଡ଼ିଓରେ ବୁଝାମି ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ବୁଝାମି ଯେ ଏଇଟା କାଣା କାଣା। ଓକେ, ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା ହେସି ଫ୍ରେଣ୍ଡସ୍ ଚାପ ଯୋଗ 2 ଇଣ୍ଟୁ ବ୍ୟାସାର୍ଦ୍ଧ ସମାନ ଏଲ୍ ପ୍ଲସ୍ 2 ଆର୍। କାଣା ଫ୍ରେଣ୍ଡସ୍? ଚାପ ପ୍ଲସ୍, ଚାପ ବୋଲେ କାଣା? ଏଲ୍ ଗୋଟେ ଚାପ ନେଇଛନ୍, ଟୁ ବ୍ୟାସାର୍ଦ୍ଧ, ଟୁ ଇଣ୍ଟୁ ବ୍ୟାସାର୍ଦ୍ଧ ମାନେ ଟୁ ବ୍ୟାସାର୍ଦ୍ଧଟା କାଣା? ଆର୍। ଓକେ, ନାଇଁ ଫ୍ରେଣ୍ଡସ୍, ବେଶୀ ଡିଟେଲ୍ସ କେ ନାଇଁ ଯୋଉ ଇହାଦେ, ଓନ୍ଲି ଆମେ ଜାଣମା କାଣା ଫର୍ମୁଲା ମାନେ। ଓକେ, ସୋ ନେକ୍ସଟ ଦେଖ କାଣା ଅଛି, ବଳୟର କ୍ଷେତ୍ରଫଳ। କାଣା? ବଳୟର କ୍ଷେତ୍ରଫଳ ଯଦି ଆମେ ଜାଣମା କାଣା friends? Pi into r square, big R square friend, small ନେସି, ଯେନ୍ଟା ଆମେ ରେଡ଼ିୟସ୍ ନଉଥିଲୁ, ବ୍ୟାସାର୍ଦ୍ଧ ନଉଥିଲୁ, ସେଟା ନେସି କାଣା? ବଡ଼ ଆର୍ ସ୍କୋୟାର ମାଇନସ୍ ଇଟା R to the power L। ଇ ଯେନ୍ ଆମେ ଚାପ ନଉଛୁ, ମାନେ ବୃତ୍ତକଳା ଯେନ୍ଟା ନେଇଥିଲୁ ଚାପ, ହଁ ସେଟା ତ R to the power L କେତେ? ବଳୟର କ୍ଷେତ୍ରଫଳ ସମାନ pi into r square minus r to the power L. Okay, ଏତେ ବୁଝିପାରିଲା ଫ୍ରେଣ୍ଡସ୍? ଦେଖ ଫ୍ରେଣ୍ଡସ୍, ଇ ଯେନ୍ ପାଏ ରହିଛି, ଇ ପାଏର ମୂଲ୍ୟ କେତେ ହେସି ଫ୍ରେଣ୍ଡସ୍? ପାଏର ମୂଲ୍ୟ ଗୋଟେ ଜାଣି ରଖ ଯେ ପାଏର ମୂଲ୍ୟ ହେସି ଫ୍ରେଣ୍ଡସ୍ 22/7।
ଓକେ, ଯଦି ଉଲ୍ଲେଖ ନାଇଁ ଥିବା କେନ୍ ଜାଗାତି କି ପାଏର ମୂଲ୍ୟ କେତେ ବୋଲିକରି, ତ ଆମେ ସିମ୍ପଲ୍ ସା ଲେଖ୍ସୁଁ କେତେ? 3.14। କିନ୍ତୁ ସେଟା ଛାଡ଼, ଆମର ଇନ କେତେ? 22/7। ଓକେ, ମୁଇଁ ଆଶା କରମି କି ଇ ଯେନ୍ ଫର୍ମୁଲା ରହିଛେ ଫ୍ରେଣ୍ଡସ୍, ଇ ଫର୍ମୁଲାକେ ୟୁଜ୍ କରି କରି ଆମେ ବହୁତ ମାନେ କ୍ୱେଶ୍ଚିନ୍ ମାନେ ସଲ୍ଭ କରବାର ଅଛି। ସେଥିର୍ ଲାଗି ପ୍ଲିଜ୍ ଇ ଫର୍ମୁଲା ମାନଙ୍କୁ ମନେ ରଖି ପକ। ଓକେ, ସୋ ଠିକ୍ ଅଛି,